କିଛି ଦିନ ପରେ ସାଧାରଣ ନିର୍ବାଚନ। ସାରା ଓଡ଼ିଶା ବର୍ତ୍ତମାନ ଏକ ପ୍ରକାର ନିର୍ବାଚନ ପାଇଁ ମାହୋଲ ଥିଲାବେଳେ ଦିଗପହଣ୍ଡି ଓ ସାନଖେମୁଣ୍ଡି ଅଞ୍ଚଳ ମଧ୍ୟ ବେଶ ଚର୍ଚ୍ଚାରେ ଅଛି। କାରଣ ସାନଖେମୁଣ୍ଡି କଥା ଯଦି ଆମେ ଆଲୋଚନା କରିବା, କେଉଁଠି ନା କେଉଁଠି ବିଜେପି, ବିଜେଡ଼ି ଏବଂ କଂଗ୍ରେସ ଦଳରେ ତିନି ଦଳଙ୍କ ପ୍ରାର୍ଥୀ ଘୋଷଣା ପରେ ଏବେ ସାନଖେମୁଣ୍ଡି ରାଜନୀତି ପାଣିପାଗ ନିଶ୍ଚିତ ବଦଳି ଯାଇଛି। କାରଣ ଏଠି କଂଗ୍ରେସର ବାହୁବଳୀ ନେତା ରମେଶ ଜେନା ଥିଲାବେଳେ ବିଜେପି ପ୍ରାର୍ଥୀ ମଧ୍ୟ ଉତ୍ତମ ପାଣିଗ୍ରାହୀକୁ ଘୋଷଣା କରିଛି ଦଳ। ତା ସହିତ ବିଜେଡ଼ି ମଧ୍ୟ ଏକ ରାଜ ପରିବାରକୁ ଭରସା କରିଛି ବିଜେଡ଼ି ଦଳ। କିନ୍ତୁ ସବୁଠୁ ଗୋଳିଆ ବିଜେପି ଦଳରେ, କାରଣ ବିଜେପି ଦଳରେ ରହିଥିବା ଅନେକ ଆଶାୟୀ ଟିକେଟ୍ ଆଶାରେ ରହିଥିଲେ, କିନ୍ତୁ ସମସ୍ତଙ୍କ ଆଶା ନିରାଶା ହୋଇ ଦିଗପହଣ୍ଡିର ନେତା ଉତ୍ତମ ପାଣିଗ୍ରାହୀ ଟିକେଟ୍ ପାଇଛନ୍ତି। ଦିଗପହଣ୍ଡି ଅଞ୍ଚଳରେ ଉତ୍ତମ ପାଣିଗ୍ରାହୀ ଅନେକ ଲୋକଙ୍କ ସମସ୍ୟା, ତା ସହିତ ପ୍ରଶାସନ ହେଉ ବା ରାଜ୍ୟ ସରକାରଙ୍କ ଅନେକ ସହିତ ଲଢ଼େଇ କରି।